ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ।
10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଭୁବନେଶ୍ୱରରେ ବିଶାଳ ରାଲିର ଆୟୋଜନ। ଗୋଟିଏ ଯୁଗର ଅବସାନ, ଚିରନିଦ୍ରାରେ ସଙ୍ଗୀତ ଯାଦୁଗର ପଦ୍ମଶ୍ରୀ ପ୍ରଫୁଲ୍ଲ କର। ଦିଲ୍ଲୀରେ ଗଡ଼ିଲାନି ଅଟୋ ଓ ଟ୍ୟାକ୍ସି, ଯାତ୍ରୀ ହନ୍ତସନ୍ତ। ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ମୂଲ୍ୟ ବୃଦ୍ଧିକୁ ନେଇ ଧର୍ମଘଟ। ଗତ ଶନିବାର ପୁରୀ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିବା ଯୁବକଙ୍କ ମିଳିଲା ମୃତଦେହ, ଚନ୍ଦ୍ରଭାଗା ନିକଟରୁ ଉଦ୍ଧାର କଲା ପୋଲିସ। ଦେଶରେ ପୁଣି ଉପରମୁହାଁ କରୋନା ସଂକ୍ରମଣ, ଦୈନିକ ମାମଲା 90% ବୃଦ୍ଧି। 24 ଘଣ୍ଟା ମଧ୍ୟରେ 2183 ନୂତନ ମାମଲା। ଏବଂ ରାଜ୍ୟରେ ହାରୁଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ ବାହାରିଲେ 13 କରୋନା ପଜିଟିଭ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।